ମ୍ୟାଡାମ, ଯେତେବେଳେ ନାରୀ ସୁରକ୍ଷାକୁ ନେଇକି ଏମାନେ 5000 ଟଙ୍କା ସୁଭଦ୍ରା ଯୋଜନା ଦଉଛନ୍ତି, ସେପଟେ ମଦ ଦୋକାନ ଖୋଲିକି ନାରୀମାନଙ୍କୁ ଅବହେଳା କରୁଛନ୍ତି।
ଦେଖନ୍ତୁ, ଏଇଟା କ୍ଲିୟର, ନିଜେ ମୁଖ୍ୟମନ୍ତ୍ରୀ, ନିଜେ ମନ୍ତ୍ରୀମାନେ ହିଁ ଉତ୍ତର ଦଉଛନ୍ତି ଗୃହ ଭିତରେ କି 70 ନୂଆ ନୂଆ ମଦ ଦୋକାନ ଖୋଲିଛି। ଯୋଉ ଯୋଉ ମଦ ଦୋକାନ ବନ୍ଦ କରାହେଇଥିଲା ବିଭିନ୍ନ କାରଣରୁ, କମ୍ପ୍ଲେନରୁ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ପାଖରେ ଅଛି, ସେଇ ସବୁ ରିଜନରୁ, ତାକୁ ମଧ୍ୟ ଖୋଲିଦେଲେ। ତା ସାଙ୍ଗରେ ଯେତିକି ଦୁର୍ଘଟଣା, ଯେତିକି କ୍ରାଇମ ଘଟିଛି, ଅପରାଧ ଘଟିଛି ମହିଳା ବିରୋଧରେ, 37,611 ଅପରାଧ ଘଟିଛି। ତା ଦେହରୁ ମାତ୍ର 799 ହେଲା କନଭିକ୍ସନ, ତାମାନେ 2% କନଭିକ୍ସନ କରାହେଇଛି। ତାହେଲେ ଏଇଟା ସ୍ପଷ୍ଟ ହିସାବରେ ଜଣା ପଡୁଛି କି ଯୋଉ ଆକ୍ସନ ନେବା କଥା, ଲାଷ୍ଟ ବିଧାନସଭାରେ ଆମ ସମସ୍ତଙ୍କୁ ଗୃହରୁ ସସ୍ପେଣ୍ଡ କରିଦେଲେ, ବାହାର କରିଦେଲେ। ତାପରେ ସତ୍ତ୍ୱେ ଆମେ ଯଦି କେସ୍ ଗୁଡା କମିଥାନ୍ତା, ଆମେ ଜାଣିଥାନ୍ତୁ କି ନାଇଁ କିଛି ଆକ୍ସନ ନେଇଛନ୍ତି। ପୁରା କେସ୍ ବଢି ବଢି ଗ୍ରାଫଟା ଉପର ଉପରକୁ ଚାଲିଛି, ଯୋଉଟା କି ଦୁର୍ଭାଗ୍ୟଜନକ ଘଟଣା କି ୟା ପରେ ମଧ୍ୟ ସଚେତନ ହଉନାହାନ୍ତି, କୌଣସି ପଦକ୍ଷେପ ଠିକ ଭାବରେ ନଉନାହାନ୍ତି। ଚାହେ ମହିଳା କଥା ଆମେ କହିବା, ଚାହେ ବେକାରୀ ସମସ୍ୟା କଥା କହିବା, ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ କଥା କହିବା, ଦାଦନ ଖଟିବା ବିଷୟରେ ଯଦି କହିବା, ଏକ୍ସାମରେ ଦୁର୍ନୀତି କଥା କହିବା, ସବୁ ଜାଗାରେ ଆପଣ ଦେଖିବେ ଅବ୍ୟବସ୍ଥା ଅଛି। ଆଜି ମଧ୍ୟ equal work for equal pay for equal work ଯୋଉ କହୁଥିଲେ, ସେଟା ମଧ୍ୟ କଲେ ନାହିଁ। ଆଉଟସୋର୍ସିଂ ଚାଲିଛି। ଯାହା ଯାହା ଚାଲିଥିଲା ସେଟା ଚାଲିଛି, ଆଉ ତାକୁ ଆହୁରି ଖରାପ ଅବସ୍ଥାକୁ ନେଇକି ଯାଇଛନ୍ତି। କୌଣସି ଡିପାର୍ଟମେଣ୍ଟରେ ଗୋଟେ ସୁଧାର ନାହିଁ, କୌଣସି ବିକାଶ କାମ ଠିକ ସମୟରେ ହଉନାହିଁ।
କଂଗ୍ରେସ ତ ବିରୋଧ କରୁଛି, କିନ୍ତୁ ରାଜ୍ୟ ସରକାର ଭ୍ରୂକ୍ଷେପ କରୁନାହାନ୍ତି, ସେ ଗୃହରେ ହଉ କିମ୍ବା ଧାରଣାସ୍ଥଳରେ ହଉ।
ଦେଖନ୍ତୁ, ଆମର କାମ ଗୋଟେ ବିରୋଧ। ନିଶ୍ଚିତ ରୂପରେ ଯଦି ଭୁଲ ହଉଛି, ଆମେ ତାକୁ ବିରୋଧ କରିବୁ, ତାଙ୍କୁ ସାମ୍ନାକୁ ଆଣିବୁ, ତାକୁ ଏକ୍ସପୋଜ ନିଶ୍ଚିତ ରୂପରେ କରିବୁ। ଆଗାମୀ ଦିନରେ ବି ଲଢେଇ ଜାରି ରହିବ ଆଉ ଲୋକଙ୍କ ସମର୍ଥନ ମଧ୍ୟ ମିଳୁଛି। ଯେତେବେଳେ ସରକାର କାମ କରିବେ ନାହିଁ, ଲୋକ ବି ଅନୁଭବ କରିବେ, ଲୋକ ବି ସମର୍ଥନ କରିବେ। ଆମର ଏଇ ଲଢେଇରେ ଆମକୁ ସମର୍ଥନ ନିଶ୍ଚିତ ରୂପରେ କରିବେ, କାରଣ ସମସ୍ତଙ୍କୁ ଦରକାର ବିକାଶ। ଗୋଟେ ପିଲାକୁ ବି ଦରକାର କି ତାକୁ କେମିତି ଚାକିରି ଗୋଟେ ମିଳିଯାଉ ସମୟ ଭିତରେ, କମ୍ପାନୀ ଗୁଡାକ କେମିତି ଆସିକି ଆମର ଇନଭେଷ୍ଟମେଣ୍ଟ ବଢୁ। ତ ଏଇ ସବୁ ଦିଗରେ ଲଢେଇ କରିବାର ଦାୟିତ୍ୱ ଆମର ଅଛି। ଆମେ ନିଶ୍ଚିତ ରୂପରେ ରାଜ୍ୟ ସରକାର ଉପରେ ପ୍ରେସର ପକେଇବୁ, ଡିମାଣ୍ଡ କରିବୁ ଯାହା ଯାହା ଲୋକଙ୍କର ଡିମାଣ୍ଡ।